ଯେହେତୁ ସେ ପାୱାର କରିଡରର ଲୋକ ବବି ଦାସ ପାଖରେ ଚାଲି ଯାଇଛନ୍ତି, ସେ କ'ଣ ଭାବିଛନ୍ତି ନିଜକୁ ନିଜେ? ସେ ଭାବିଛନ୍ତି ଏ ପାୱାର କରିଡର ରହିଲାନି, ଏ ଭ୍ରଷ୍ଟାଚାର ସରକାର ରହିଲାନି, ଘମଣ୍ଡ ଯାହାର ଥିଲା, ଯାହାର ଇଏ ଥିଲା, ସେ ବିଜେଡ଼ି ସରକାର ଗଲା। କଣ୍ଟ୍ରାକ୍ଟର ମାନଙ୍କର ବିଲ୍ ଅଟକା ହେଇଛି, ଜାଣି ଶୁଣିକି ଅଟକା ହେଉଛି ଯେ ଆମେ ତାଙ୍କ ପାଖରେ ଗଲୁନି, ଆମେ ବିକ୍ରି ହେଲୁନି, ଆମେ ସ୍ୱାଭିମାନ ହେଇକି ରହିଛୁ। କିଛି କିଛି ଆମକୁ କମିଟମେଣ୍ଟ ଦେଇପାରୁନାହାନ୍ତି। ସେ କହୁଛନ୍ତି କଲେକ୍ଟର ସାର୍ ଯେତେବେଳେ ଲେଟର ଦେଲେ, ରିକ୍ୱେଷ୍ଟ କରିଛନ୍ତି ଚେୟାରମ୍ୟାନକୁ, ଚେୟାରମ୍ୟାନ 7 ଦିନ ସମୟ ନେଇଛନ୍ତି। ଚେୟାରମ୍ୟାନ ବା 3 ମାସ ହେଲା ଫାଇଲ୍ ରଖିଛନ୍ତି। ସେଇ ଚେୟାରମ୍ୟାନ ଯେଉଁଟା ଦର୍ଶାଇଛନ୍ତି ଲେଟରରେ କି ମୁଁ ଇଲେକ୍ସନରେ ବିଜି ରହିଲି, ମୁଁ ଦେଇପାରିଲିନି, ସେଇ ଇଲେକ୍ସନ ସମୟରେ ବାଛି ବାଛିକି ଯେ ବିଜେଡ଼ି ବାଲା ତାଙ୍କ ସାଙ୍ଗରେ ରହିଲେ, ତାଙ୍କୁ ବିଲ୍ କଲେ। କଂଗ୍ରେସ 7ଟା ୱାର୍ଡ଼ ଯେହେତୁ ବିଲ୍ର କଣ୍ଟ୍ରାକ୍ଟର ବିଲ୍ ଅଟକେଇଛନ୍ତି, ଆଗାମୀ ଦିନର ବର୍ଷା ଆସିବ, ଆମର ଡ୍ରେନ୍ ହେଇପାରିବନି। ସେ ସମସ୍ୟା ପବ୍ଲିକ ଆମକୁ ଆସିକି ଆମକୁ ଚଳିବେ। ଆମେ ଚେୟାରମ୍ୟାନକୁ କହିନା ଶୁଣୁନାହାନ୍ତି, କଲେକ୍ଟର କହିନା ଆମ କଥା ଶୁଣୁନାହାନ୍ତି। ଯେହେତୁ ସେ ପାୱାର କରିଡରର ଲୋକ ବବି ଦାସ ପାଖରେ ଚାଲି ଯାଇଛନ୍ତି, ସେ କ'ଣ ଭାବିଛନ୍ତି ନିଜକୁ ନିଜେ? ସେ ଭାବିଛନ୍ତି ଏ ପାୱାର କରିଡର ରହିଲାନି, ଏ ଭ୍ରଷ୍ଟାଚାର ସରକାର ରହିଲାନି, ଘମଣ୍ଡ ଯାହାର ଥିଲା, ଯାହାର ଇଏ ଥିଲା, ସେ ବିଜେଡ଼ି ସରକାର ଗଲା। ଏବେ ଏଇ ଯେଉଁ କାର୍ଯ୍ୟ କରିଛନ୍ତି ଚେୟାରମ୍ୟାନ, ତାଙ୍କର ଚେୟାରମ୍ୟାନ କିଛି ଚାଲିବ ନାହିଁ। ଚେୟାରମ୍ୟାନ ମିଛ କଥା କହୁଛନ୍ତି। ଯେହେତୁ 8ଟା କାଉନସିଲର, 7ଟା କାଉନସିଲର ଯେ ଆମର କଂଗ୍ରେସ ଅଛନ୍ତି, ସ୍ୱାଧୀନ ମୁଁ ଯେମିତି ଅଛି, ସେ ୱାର୍ଡ଼ରେ କାର୍ଯ୍ୟର ଯେଉଁ କଣ୍ଟ୍ରାକ୍ଟର ମାନଙ୍କର ବିଲ୍ ଅଟକା ହେଇଛି, ଜାଣି ଶୁଣିକି ଅଟକା ହେଉଛି ଯେ ଆମେ ତାଙ୍କ ପାଖରେ ଗଲୁନି, ଆମେ ବିକ୍ରି ହେଲୁନି, ଆମେ ସ୍ୱାଭିମାନ ହେଇକି ରହିଛୁ। ମିନିମମ୍ ପାଖାପାଖି ସବୁ ୱାର୍ଡ଼ରେ 3-4 କୋଟି ଟଙ୍କାର ବିଲ୍ ବାକି ଅଛି। ଆଗାମୀ ଦିନରେ ବର୍ଷା ଆସିଛି, ଆପଣମାନେ ଜାଣିଛନ୍ତି ବର୍ଷାରେ କେଉଁ ସମସ୍ୟା ଆସିବ। ଡ୍ରେନ୍ ସବୁ ଆମର ଯେତେ ଟେଣ୍ଡର ବାହାରିଛି, ସେଥିରେ ଡ୍ରେନ୍ ସମସ୍ୟାଟା ବହୁତ ଅଛି। ଯେଉଁଟା ରୋଡ଼ କାମ ହେଇଛି, କଣ୍ଟ୍ରାକ୍ଟର ବିଲ୍ ହେଉନି ବୋଲି ସେ ଡ୍ରେନ୍ କରୁନାହାନ୍ତି। ବିଲ୍ ଯଦି ହେଇଯାଇଥାନ୍ତା, ଆମର ଏବେ ଡ୍ରେନ୍ କାମ ସରିଥାନ୍ତା। ଆଗାମୀ ଦିନ ତ ବର୍ଷାରେ ଆମେ ସବୁ ସମସ୍ୟାରେ ହଲ୍ ହେଇଥାନ୍ତା। ଏବେ ମନତା ସେ ବର୍ଷା ଆସିଲାନି, ଆମକୁ ଲୋକ ଧମକେଇଲେଣି, ଯଦି ଏଥର ବର୍ଷାରେ ଡୁବି ବୁଡ଼ିବୁ, ଆମେ ତୁମକୁ ଛାଡ଼ିବୁ ନାହିଁ। ଆମେ ଏବେ ଆମକୁ କମିଟମେଣ୍ଟ ମିଳୁନି। କମିଟମେଣ୍ଟ 2 ଦିନ ଭିତରେ ଯଦି ଆମକୁ ହେଇଗଲା ଭଲ କଥା, ନତ ଆମେ ଫାଷ୍ଟ ଚେୟାରମ୍ୟାନ୍ ଅଫିସରେ ତାଲା ପକେଇବୁ। ଟୋଟାଲ ଯେତେ ମ୍ୟୁନିସିପାଲିଟି ସବୁ ଷ୍ଟାଫରେ ଅଫିସରେ ତାଲା ପକେଇବୁ।
ଆପଣ ଦିନେ ସପୋର୍ଟ କରୁଥିଲେ ଏବଂ ନିର୍ବାଚନ ସମୟରେ ବି ଆପଣ ତାଙ୍କୁ ଜିତିବା ପାଇଁ ବି ସହଯୋଗ ବିରୋଧ କରୁଥିଲେ।
ଆଜ୍ଞା। ଆଜି ବିରୋଧ ସେ ଭାବିଛନ୍ତି ପାୱାର ଯେଉଁ ସମୟରେ ତାଙ୍କ ପଛରେ 29ଟା କାଉନସିଲର ଥିଲେ, ଆମ 8ଟା କାଉନସିଲର ତାଙ୍କ ସାଙ୍ଗରେ ରହିଥିଲୁ, ତାଙ୍କୁ ସବୁ ଜିନିଷର ସମର୍ଥନ ଦେଇଥିଲୁ। ସେ କୌଣସି ପାଖରେ ପାୱାର ଯେମିତି ଆସିଲା, ଯେମିତି ବିଜେଡ଼ି ଦଳ ଚାଲିଗଲେ, ସେ ଭାବିଲେ ଆମେ ବିଜେଡ଼ି ଦଳ ଚେୟାରମ୍ୟାନ୍ ହେଇଗଲୁ। ଆମେ ସ୍ୱାଭିମାନ ନେତା, ଆମେ ସ୍ୱାଧୀନ କାଉନସିଲରମାନଙ୍କୁ ସେ କହିଲେ ତୁମେ ବି ପଳେଇ ଆସ। ଆମର ବ୍ୟକ୍ତିଗତ ରାୟ ଅଛି, କିଏ ଦଳଟା ଭ୍ରଷ୍ଟାଚାର, କେଉଁ ଦଳଟା ଭଲ, ଆମେ ତା ପାଖରେ ରହିଲୁ। ତାଙ୍କ କଥାରେ ଆମେ ବିଜେଡ଼ି ଗଲୁନି ବୋଲି ସେ ଆମେ 8ଟା କାଉନସିଲର କଂଗ୍ରେସ, 7ଟା କାଉନସିଲର ତାଙ୍କର ବିଲଟା ଅଟକି ରଖିଛନ୍ତି।
ଆଜ୍ଞା, ପୂର୍ବରୁ ବିଜେଡି କାଉନସିଲର ମାନେ ବି ଅଭିଯୋଗ କରୁଥିଲେ କି ତାଙ୍କର ବିଲ୍ ପାସ୍ ହଉନି। ଆପଣ ବି ସେତେବେଳେ ଚେୟାରମ୍ୟାନଙ୍କୁ ସପୋର୍ଟ କରୁଥିଲେ। ତାମାନେ ସେମାନେ ଯେତେବେଳେ ଅଭିଯୋଗ କରୁଥିଲେ, ତାଙ୍କ ଅଭିଯୋଗ କଣ ଏବେ ସତ ବୋଲି?
ନା, ତାଙ୍କୁ ଯୋଉ ସମୟରେ ଆମେ ସପୋର୍ଟ କରିଥିଲୁ, ସେ ଯୋଉ ବିଲ୍ ଅଟକାଉଥିଲୁ, ଆମେ ସେ ସଙ୍ଗରେ ଆମେ ଆପଣଙ୍କୁ କେଉଁ ବାଇଟ୍ ଆମେ ଦେଇନୁ କି ଚେୟାରମ୍ୟାନ୍ ଯୋଉଟା କରିଛନ୍ତି ଆମେ ଠିକ୍ କରିଛନ୍ତି, ସେଇଟା ଆମେ କେବେ ବାଇଟ୍ ଦେଇନୁ। ଚେୟାରମ୍ୟାନ୍ ତାଙ୍କର ବ୍ୟକ୍ତିଗତ କ'ଣ ଅଟକାଉଛନ୍ତି, ସେଇ ତାଙ୍କର ବୋଧେ ବାରମ୍ବାର ସେଟା ପରମ୍ପରା ଆସିଯାଇଛି, ବିଲ୍ ଅଟକେଇକି ଧମକେଇବେ, କାହାର ଦୋକାନ ଘର ଭାଙ୍ଗିଦେବେ, କାହାକୁ କାର୍ଡ଼ କାଟିଦେବେ, ଏଭଳିଆ ଧମକେଇଲେ। ଯେହେତୁ ପୁରୁଣା ବଜାରୀର ଭଦ୍ରକବାସୀ ତାଙ୍କୁ କଥାକୁ ମାନିଲେନି, ତାଙ୍କୁ ବିଜେଡ଼ି ସରକାରକୁ ହରେଇଲେ, ତାଙ୍କ କଥାକୁ ଇଏ କରିଦେଲେ, ବାଇକଟ୍ କରିଦେଲେ। ସେଇପାଇଁ ରାଗ ରଖିକି ଆମେ 8ଟା କଂଗ୍ରେସ କାଉନସିଲରର ବିଲ୍ଟା ଅଟକା ହେଇଛି।
ତାମାନେ ଆମେ ଭାବିବା ଯେ ଆପଣ ଯୋଉ ଅଭିଯୋଗ ବର୍ତ୍ତମାନ କରୁଛନ୍ତି, ଯଦି ସେଟା ସତ, ତାହେଲେ ପୂର୍ବରୁ ଯୋଉମାନେ ଅଭିଯୋଗ କରୁଥିଲେ ଚେୟାରମ୍ୟାନଙ୍କ
ହେଇପାରେ, ସେଟା ସତ ହେଇପାରେ। କାହିଁକି ଏବେ ଯୋଉ ପୂର୍ବରୁ କାଉନସିଲର ଥିଲେ, ଏବେ ଦେଖ ତାଙ୍କ ସାଇଡରେ ବୁଲୁଛନ୍ତି ସେ କାଉନସିଲର। ଯୋଉ ପୂର୍ବର ଦୁଶ୍ମନୀ ତାଙ୍କ ସାଙ୍ଗରେ ଥିଲା, ତାଙ୍କ ଶତ୍ରୁ ଥିଲେ, ସେ କାନ୍ଧରେ କାନ୍ଧ ମିଶେଇକି ଚାଲିଛନ୍ତି ସେ ଚେୟାରମ୍ୟାନ ସାଙ୍ଗରେ।
ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କଣ ରହିବ?
ଆଗାମୀ ଆସୁଛି ବର୍ଷା ସିଜନ, ଆମ ତୁରନ୍ତ ଯେଉଁମାନେ କଣ୍ଟ୍ରାକ୍ଟର ବିଲ୍ କାମ ସବୁ କରିଛନ୍ତି, ରୋଡ଼ ଫୋଡ଼, ତାଙ୍କର ବିଲ୍ ନା ହେଲେ ସେ ଆମ ଡ୍ରେନ୍ କରୁନାହାନ୍ତି। ଯଦି ନା ହେଲା, ଆମକୁ ୱାର୍ଡ଼ ସମସ୍ୟା ବାହାରିବ, ଡ୍ରେନ୍ ସମସ୍ୟା। ଜାଣିଛନ୍ତି ଆପଣମାନେ କି ବର୍ଷା ସିଜନରେ ଡ୍ରେନ୍ କ'ଣ ଭଦ୍ରକ କ'ଣ ସମସ୍ୟା ଅଛି। ଯଦି ବିଲ୍ ନା ହେଲେ ସେ ଡ୍ରେନ୍ କରିପାରିବେନି। ଆମେ ଏଇ 2 ଦିନ ଭିତରେ ଯଦି ଆମର ଗୋଟେ 2 ଦିନ ଭିତରେ ଯଦି ବିଲ୍ ନା ହେଲା, ଚେୟାରମ୍ୟାନ୍ ଅଫିସରେ ତାଲା ପକେଇବୁ, ଯେତେ ମ୍ୟୁନିସିପାଲିଟି ଅଫିସର ସବୁ ତାଲା ପକେଇବୁ।
ଆଜ୍ଞା, 2 ବର୍ଷ ଭିତରେ 2 ଥର ବର୍ଷା ସିଜନ ଗଲାଣି।
ଆଜ୍ଞା।
ପୂର୍ବରୁ ଆପଣ କେବେ ଅଭିଯୋଗ କରିନାହାନ୍ତି, ଏବେ ହଠାତ୍?
ନା, ମୁଁ କଲେକ୍ଟର ସାର୍ଙ୍କୁ ୟା ଆଗରୁ ଅଭିଯୋଗ ଦେଇଛି। ନଜଲ ନାଲା ଯେତେବେଳେ ବାହାରିଥିଲା, ନଜଲ ନାଲା ଟେଣ୍ଡର ହେଇଛି 6 କୋଟି ଟଙ୍କାରେ। ନଜଲ ନାଲାରେ ଯେତେ ପୁରୁଣା ବଜାର ଏରିଆରେ 17, 18, 23, 24 ନମ୍ବର ୱାର୍ଡ଼ରେ ବୁଡ଼ି ଯାଉ, ଘର ସବୁ ବୁଡ଼ି ଯାଉଛି। ମୁଁ ବାରମ୍ବାର ଅଭିଯୋଗ ଦେବା ପାଇଁ ଇରିଗେସନ ଟେଣ୍ଡର ବାହାରିଲା, ଯେମିତି ପାୱାର କରିଡର, ଯେମିତି ଭଦ୍ରକ ପୁରୁଣା ବଜାରରେ କିଛି ବିଜେଡ଼ି ସରକାରର ଥିଲେ, ସେ ଯେଉଁ ପଟେ ଦରକାର ଥିଲେ ସେଇପଟେ କାମଟା ଷ୍ଟାର୍ଟ କଲେ। ଯେଉଁ ପଟେ ଦରକାର ଅଛି ନଜଲ ନାଳର, ଯେଉଁ ପଟରେ ଗାଁ ବାଲା ବୁଡ଼ି ଯାଉଛନ୍ତି, ସେପଟେ କାମ ହେଲାନି। ଆଜି ପର୍ଯ୍ୟନ୍ତ ସେଇ ସମସ୍ୟା, ବର୍ଷା ହେଲେ ଫେର ବୁଡ଼ିବ ଘର।
ଏବେ କଣ କରିବେ?
ଏବେ ଆମ ଗାଁ ବାଲାକୁ ନେଇକି ରାସ୍ତାରୁ ଓହ୍ଲେଇବୁ, ଯେତେ ଶୀଘ୍ର ସେ ସମସ୍ୟାର ସମାଧାନ ହେଲା।